ଜନ୍ମଦିନରେ ଖଣିମନ୍ତ୍ରୀଙ୍କ ଉପହାର। କିଏ କେଉଁମତେ ଜନ୍ମଦିନ ପାଳୁଛନ୍ତି? କାମାକ୍ଷାନଗର ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇ ସୁସ୍ଥ ରୋଗୀଙ୍କଠାରୁ ପ୍ଲାଜମା ଦାନ କରାଇବାରେ ସହାୟତା କରିଛନ୍ତି ତାଙ୍କ ଜନ୍ମଦିନରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବ୍ଲକରୁ 3 ଜଣ କରୋନା ପଜିଟିଭ ଯୁବକ ସୁସ୍ଥ ହେବା ପରେ ନିଜ ପ୍ଲାଜମା ଦାନ କରିବାକୁ ଆଗ୍ରହ କରିଥିଲେ। ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଏହି ଯୁବକମାନଙ୍କୁ ବୁଝାଇଥିଲେ। ଅରଖପାଳ ପଞ୍ଚାୟତର ସାନ ବ୍ରହ୍ମପୁରର ପ୍ରୀତିରଞ୍ଜନ ନାୟକ ଓ ଜିରାଳ ଗ୍ରାମର ସରୋଜ ଖୁଣ୍ଟିଆ, ମାନସ ରାଉତ ଜିଲ୍ଲାପାଳ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହାୟତାରେ ଭୁବନେଶ୍ୱର ଯାଇଥିଲେ। ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ କର୍ମଚାରୀ ମାନସ ସାହୁ ସମସ୍ତଙ୍କୁ ଭୁବନେଶ୍ୱର ନେଇଥିଲେ। କାମାକ୍ଷାନଗର ଏନ୍ଏସିର ନୂଆ ଆଳତୁମା ଗ୍ରାମର ଔରଙ୍ଗଜେବ ନାୟକ ମଧ୍ୟ ଏହି ପ୍ଲାଜମା ଦାନରେ ସାମିଲ ଥିଲେ। ଦାନ ପରେ ଢେଙ୍କାନାଳ ଜିଲ୍ଲାପାଳ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ଅରଖପାଳ ସରପଞ୍ଚ କ'ଣ କୁହନ୍ତି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
କ'ଣ କହିବେ, ଆମର ଏଇ ଯେଉଁ କରୋନା ପେସେଣ୍ଟ ଭଲ ହେଇକି ପ୍ଲାଜମା ଦାନ କରିବାକୁ ଯାଉଛନ୍ତି, ଏଥିପ୍ରତି ଆପଣଙ୍କର ଏବଂ ସ୍ଥାନୀୟ ବିଧାୟକ